ଠାକୁରମୁଣ୍ଡା ସମସ୍ତ ବିଜେଡି କର୍ମୀମାନେ ନିଜର ନେତ୍ରୀ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ଗୋଡ଼ଭଙ୍ଗାଠାରୁ କରଞ୍ଜିଆ ପର୍ଯ୍ୟନ୍ତ ସ୍ୱାଗତ କରି ନେଇଯାଇଥିଲେ। ଗୋଡ଼ଭଙ୍ଗାରୁ କରଞ୍ଜିଆ ମଧ୍ୟରେ ସମସ୍ତ ଛକମାନଙ୍କରେ ବିଜେଡି କର୍ମୀମାନେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ରାଲିଟି ଠାକୁରମୁଣ୍ଡା ବ୍ଲକରେ ସବୁଠୁ ବଡ଼ ରାଲି ଥିଲା। ଏଥିରେ 100ରୁ ଅଧିକ ଚାରିଚକିଆ ଯାନ ଯୋଗ ହୋଇଥିଲା। ଠାକୁରମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ବଞ୍ଚାଇ ରଖିଛନ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ଆଗରୁ ବିଜୁ ପଟ୍ଟନାୟକଙ୍କ ସମୟରେ ତାଙ୍କର ଶ୍ୱଶୁର ରଘୁନାଥ ହେମ୍ବ୍ରମ ମଧ୍ୟ ମନ୍ତ୍ରୀ ପଦବୀ ପାଇଥିଲେ। ଡିଜେ ସହ ଆଦିବାସୀ ନୃତ୍ୟର ତାଳେ ତାଳେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଶେଷରେ ମା ବାସୁଳୀ ମନ୍ଦିରରେ ପୂଜାଅର୍ଚ୍ଚନା କରି କରଞ୍ଜିଆ ମୁଖେ ଗତି କରିଥିଲେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।